ଘଟଗାଁ ତାରିଣୀ ଯାଇଥିଲୁ, ପିକନିକ୍ ଯାଇଥିଲୁ। ରିଟର୍ଣ୍ଣ ଆସିଲା ଟାଇମ୍ରେ ଏଇଠି ଏକବାଲା ଓହ୍ଲେଇଲୁ। ଓହ୍ଲେଇଲା ଟାଇମ୍ରେ ସଡ଼ନ୍ କିନା ଗୋଟେ ପଛଆଡ଼ୁ ଟ୍ରକ୍ଟି ଆସିଲା, ଗାଡ଼ିଟା ବାଡ଼େଇଦେଲା।
ଆଚ୍ଛା, ମାନେ କେତେ ଜଣ ଥିଲେ ବସ୍ରେ?
ଏଠି 20 ଲୋକ ଥିଲେ।
ହଁ, କେଉଁ କେଉଁ ଏରିଆରେ ସବୁ ଲୋକ?
ଗୋପାଳପୁର।
ଗୋପାଳପୁର ଆଉ?
ଆଲିପୁର।
ବ୍ରହ୍ମପୁର, ଗୋପାଳପୁର।
ଆଜ୍ଞା।
ହଁ, ତାରିଣୀରୁ ଫେରୁଥିଲେ ଘରକୁ ଯେ କିଛି କେଇ ଜଣ ମୃତାହତ ହୋଇଛନ୍ତି?
ଚାରି ଲୋକ ପଳେଇଥିଲେ।
ଆଚ୍ଛା, ଆଉ କେତେ ଜଣ ଇଞ୍ଜୁର୍ଡ଼ ଅଛନ୍ତି?
ଅଛନ୍ତି, ସାତ ଲୋକ ଇଞ୍ଜୁର୍ଡ଼ ଅଛନ୍ତି।
କିଏ କିଏ ମୃତାହତ ହେଇଛନ୍ତି, କିଛି ନାଁ ଆଡ୍ରେସ୍ ତାଙ୍କର?
ନାଁ ଯାକ କହିହେବନି।
ଘଟଣା, ଆମେ ଘଟଗାଁ ତାରିଣୀ ଦର୍ଶନ ସାରି ଫେରୁଥିଲୁ। ତ ଆମର ଲାଷ୍ଟ ସିଟ୍ରେ ଯିଏ ବସିଥିଲା, ସିଏ ତାକୁ ପାସ୍ ଲାଗିଲା। ଏକ ଯିବା ପାଇଁ ଓହ୍ଲିଲା, ଓହ୍ଲିବା ପାଇଁ ବୋଇଲା ବେଳୁ ସିଏ ପଛରୁ ଆହୁରି ଆସିନି। ଆଗ ସିଟ୍ରେ ଯେଉଁମାନେ ଥିଲେ, ଦୁଇ ତିନି ଜଣ ଓହ୍ଲିଥିଲେ। ଗୋଟେ 5 ମିନିଟ୍ ମଧ୍ୟ ହେବନି ଗାଡ଼ି ରହିବାର, ପଛରୁ ଟ୍ରକ୍ ଆସି ବାଡ଼େଇଦେଲା। ଯାହାଫଳରେ ପୁରା ଗୋଟେ ସାଇଡ଼୍ ପୁରା ଡ୍ୟାମେଜ୍ ଆଉ ବହୁତ ଲୋକ ଇଞ୍ଜୁରି ହେଇଯାଇଛନ୍ତି। ଆଉ ଅନ୍ୟମାନଙ୍କର କିଛି, ସେ ଭିତରୁ କିଛି ଜଣଙ୍କର ଅବସ୍ଥା ଗୁରୁତର ରହିଛି।
କେତେ ଜଣ ଡେଥ୍ ହେଇଛନ୍ତି?
ମୁଁ ଜାଣିନି, କାରଣ ମେଡ଼ିକାଲ ପଳେଇଛନ୍ତି କିଛି ଜଣ। ଆଉ ମୁଁ ଜାଣିବାରେ ତିନି ଜଣ ଖଣ୍ଡେ ମାନେ ସିଭିୟର ଅଛନ୍ତି।
ହଁ, ଆଚ୍ଛା, ଆପଣଙ୍କ କେଉଁ କେଉଁ ଏରିଆର ସବୁ ଲୋକ ଯାଇଥିଲେ?
ଆମର ଭେଙ୍କଟରାୟପୁର, ଆଲିପୁର, ଗୋପାଳପୁର।
ହଁ, ଏଇ ତିନିଟା ଗାଁ, ଏ ତିନିଟା ଗାଁରେ କେତେ ଜଣ ଯାଇଥିଲେ ଟୋଟାଲ?
ଆମେ ପ୍ରାୟ 19 ଜଣ ଖଣ୍ଡେ ଯାଇଥିଲୁ।
ଆମେ ସବୁ ସାଙ୍ଗସାଥି ବାହାରିଲୁ ଗୁରୁବାର ଦିନ ରାତ୍ର ସନ୍ଧ୍ୟା 6ଟା ବେଳେ ଗୋପାଳପୁରରୁ। ସକାଳୁ ସକାଳୁ ଭୋରରୁ ପହଞ୍ଚିଲୁ ମା ତାରିଣୀଙ୍କ ପାଖରେ। ମାଆଙ୍କ ଦର୍ଶନ କରିକିରି ସେଇଠି ଗୋଟେ ୱାଟରଫଲ୍ କ'ଣ ଥିଲା, ସେଠିକି ଗଲୁ, ରନ୍ଧା ରାନ୍ଧି କରିକିରି ଖାଇଲୁ। ସେଇଠୁ ବାହାରିଲୁ ପ୍ରାୟ 2ଟା 3ଟା ଭିତରେ। ତାପରେ ଛତିଆ ବଟରେ ରହିଲୁ, ସେଇଠି ରାନ୍ଧିଲୁ, ସେଇଠି ଖାଇଲୁ। ସେଇଠି ରାତ୍ର 9ଟା 10ଟା ଏମିତି ହେବ ଟାଇମ୍ କହିହେବନି, ବାହାରିଲୁ ସାର୍। ଏଠିକି ଆସିଲୁ, ଖାଲି ଏକ ବସିବା ପାଇଁ ବୋଲିକିରି ଗାଡ଼ି ରଖିଥିଲୁ। ଏକ ଜଣ ଜଣ ଯାଇକିରି ବସିକିରି ଆସିଲେ। ମୁଁ ବି ତଳକୁ ଯାଇଥିଲି ଏକ ବସିବା ପାଇଁ। ମୁଁ ଆସିକି ବସିଲି, ଜଷ୍ଟ ଏମିତି ବସିଛି, ଗୋଟେ ଆୱାଜ ଆସିଲା, କ'ଣ ଗୋଟେ ଆମ ଉପରେ କ'ଣ ଗୋଟେ ପଡ଼ିଗଲା ଭଳିଆ ଏମିତି ଲାଗିଲା ଆୱାଜ। ଆମେ କିଛି ବି ଜାଣିପାରିଲୁନି। ତାପରେ ସେ ବୋଧେ ବୋଲେ ଆମେ ଇଏ କଲୁ, ଗେସ୍ କଲୁ କି ଟ୍ରକ୍ କ'ଣ ଏମିତି ମାରିକି ଗଲା କ'ଣ। ତାପରେ ଆମେ ତ ଭିତରୁ ରହିଯାଇଛୁ, ଆମେ କାନ୍ଦିକିରି ବୋବେଇକିରି ବାହାରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେ ଭିତରେ ସେ ଟ୍ରକ୍ ନାହିଁ, କିଛି ନାହିଁ, ସବୁ ଯାକ ପଳେଇଲେ। ତାପରେ ଆମେମାନେ କିଏ କାହାକୁ ମାଡ଼େଇକି ଆମେ ଖୋଜାଖୋଜି କଲୁ।